ରାମଚଣ୍ଡୀ ଥାନା ଅନ୍ତର୍ଗତ ଇତିଭୁଆ ପଞ୍ଚାୟତ ପିତାପଡ଼ା ଗାଁର ଜୀବନ ଭୋଇଙ୍କ ମୃତଦେହ ଠାବ କରିଛି ରାମଚଣ୍ଡୀ ପୋଲିସ। ତାଙ୍କର ହାତ ଏବଂ ଗୋଡ଼ରେ କ୍ଷତ ଚିହ୍ନ ଥିବା ବେଳେ ପିଠିରେ ମଧ୍ୟ କ୍ଷତ ରହିଛି। ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି, ଧାନ ବିଲରେ ପଡ଼ିଥିବା ବିଦ୍ୟୁତ ତାରରେ ଲାଗି ମୃତ୍ୟୁବରଣ କରିଥିବା ଅନୁମାନ। ସୂଚନା ମୁତାବକ, ଗତକାଲି ଜୀବନ ଭୋଇ ନିଜ ଘରକୁ ଗତକାଲି ଫେରିନଥିବାରୁ ତାଙ୍କ ପିତା ରବୀନ୍ଦ୍ର ଭୋଇ ରାମଚଣ୍ଡୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଁ ରାମଚଣ୍ଡୀ ପୋଲିସ ଏକ ମାମଲା ରୁଜୁ କରି ଖୋଜାଖୋଜି କରୁଥିବା ବେଳେ ଆଜି ସକାଳେ କିଛି ଯୁବକ ଇତିବୁଆକୁ ଲାଗିଥିବା ବଡ଼ଗାଁ ରାସ୍ତା ମଧ୍ୟଭାଗରେ ଥିବା ଚଉଦପାଆ ସଙ୍ଖ ମୁହରୁ ଅଧା ବୁଡିଥିବା ଅବସ୍ଥାରେ ଭାସୁଥିବା ଦେଖି ରାମଚଣ୍ଡୀ ଥାନାକୁ ଖବର ଦେଇଥିଲେ। ରାମଚଣ୍ଡୀ ଥାନା ଅଧିକାରୀଙ୍କ ସହ ନିମାପଡ଼ା ଏସଡିପିଓ ପହଞ୍ଚି ଶବକୁ ଜବତ କରି ସାଇଣ୍ଟିଫିକ ଟିମ୍ ଡକାଇ ତଦନ୍ତ ଚଳାଇଛନ୍ତି। ସେପଟେ ମୃତ ଯୁବକଙ୍କ ବାପା ରବୀନ୍ଦ୍ର ଭୋଇ ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କହିବା କଥା, ତାଙ୍କର ଗୋଟିଏ ପୁଅ ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ତାଙ୍କର 4 ବର୍ଷର ଛୋଟ ଝିଅଟିଏ ଅଛି। ତାଙ୍କ ସ୍ତ୍ରୀ ଏବଂ ପିଲା କିପରି ବଞ୍ଚିବେ, କିପରି ପରିବାର ପ୍ରତିପୋଷଣ କରାଯିବ, ସେଥିପାଇଁ କ୍ଷତିପୂରଣ ଦାବି କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପକ୍ଷରେ ନିମାପଡ଼ା ଏସଡିପିଓ କୁହନ୍ତି, ବ୍ୟବଚ୍ଛେଦ ପରେ ଘଟଣା ମୃତଦେହର ରହସ୍ୟ ପଦାକୁ ଆସିବ।
ମୁଁ ଅଭୟ ପ୍ରଧାନ, ଇତିବୁଆ ସରପଞ୍ଚଙ୍କ ପ୍ରତିନିଧି। ହଁ, ଏ ଯେଉଁ ନିଖୋଜ ଥିଲା ଯେଉଁ ଯୁବକ, ତାର ନାଁ ହେଲା ଜୀବନ ଭୋଇ, ତା ବାପା ନାଁ ହେଲା ରବୀନ୍ଦ୍ର ଭୋଇ। ତ ଗତ 23 ତାରିଖ ଦିନ ମୁଁ ରବୀନ୍ଦ୍ର ଭୋଇ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କ ପୁଅ ମିସିଂ ଅଛି ବୋଲି। ତ ତା ପୂର୍ବ ପରଦିନ ଦେଖେ ତ ସେ ଜୀବନ ଭୋଇ ଯିଏ, ସେ ପାଣିରେ ଭାସୁଥିବାର ଦେଖିବାକୁ ପାଇଲେ ଗ୍ରାମବାସୀ ଏବଂ ମୋତେ ସକାଳୁ ଫୋନ୍ କରିଥିଲେ। ମୁଁ ଆସି ମଧ୍ୟ ଦେଖିଲି ସେ ପାଣିରେ ଭାସୁଛି ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଯେ ତାର ଗୋଡ଼ରେ ଗୋଟେ ପୋଡ଼ା ଚିହ୍ନ ଅଛି, ଇଲେକ୍ଟ୍ରିକ୍ ସକ୍ ଲାଗିକିରି ହୁଏତ ମରିଥାଇପାରେ ଏବଂ ସେ ଲୋକ ଆଣିକିରି ଏଠି ଫିଙ୍ଗି ଦେଇପାରନ୍ତି ବୋଲି ଆମେ ସନ୍ଦେହ କରୁଛୁ। ପୋଲିସ ତ ତଦନ୍ତ କରୁଛି, ତ ଆମେ ଚାହୁଁଛୁ ଯେ ଏହାର ଉଚିତ ନ୍ୟାୟ ଆମକୁ ମିଳିଲେ ଆମେ ଖୁସି ହେବୁ।
ରବୀନ୍ଦ୍ର ଭୋଇ। 2 ଦିନ ହେଲା ଅଭିଯୋଗ କରିଥିଲି। ଥାନାବାଲା ଅଭିଯୋଗ କହିଲେ, ହଁ, ଆମେ ଖୋଜାଖୋଜି କରିବା। ଆଉ ତାପରେ ଖୋଜି, ମୁଁ କାଲି ତ ଅଭିଯୋଗ କରିକି ଆସିଲି ନା। କାଲି ଆସିଲା ପରେ ଆଜି ରାତି ପାଇଲେ ଥାନାବାଲା ଖୋଜିଥାନ୍ତେ କି କ'ଣ କରିଥାନ୍ତେ, ସେ କଥା ପର କଥା, ମୁଁ କହିଥାନ୍ତି କାହିଁ ଖୋଜିଲୁନି ବୋଲି। କିନ୍ତୁ ଦେଖିଲା ବେଳକୁ ଆଜି ସକାଳୁ ସକାଳୁ ମୋ ପୁଅ ଏଠି ଆସିକିରି ଆଣ୍ଠୁଅ ପାଣିରେ ଭାସୁଛି। ତେଣୁ ସେ ଆଣ୍ଠୁଅ ପାଣିରେ ଭାସୁଛି, ଏଠି ସେ ମରିନି, ଅଲଗା ଠି ମରି ଏଠି ଫିଙ୍ଗା ହେଇଛି ବୋଲି ମୋର ନା, ସେ ଶତ୍ରୁତା କାହାର ଯଦି ବା ନଥିଲା, ସେ ଇଲେକ୍ଟ୍ରି ସବୁ ଧାନ ବିଲରେ ଇଲେକ୍ଟ୍ରି ତାର ସବୁ ଘେରିଥିଲେ। ସେ ସେଇ ବାଟେ ଟିକେ ଯିବା ଆସିବା କରିଦେଇଛି, ବେଳେ ବେଳେ ଆସି ଯାଇଛି ହେରି, ଲାଗିଯାଇଛି। ଆଉ ସେଠି ଆଉ ଲାଗିବା ଭିତରେ ସେ ପଡ଼ିଛି। ତାକୁ ବିଲବାଲା ଖୋଜାଖୋଜି କରିକି, ବିଲବାଲା ତାଙ୍କ ବିଲକୁ ଆସୁଛନ୍ତି ନା, ଦେଖିଲା ପରେ ଇଏ ମରିଯାଇଛି। ତାପରେ ଆମେ ଖୋଜିଲା ପରେ ପାଇଲୁନୁ। ବିଲବାଲା ଏତେ ଧାନ ଗହଳି ଭିତରେ କୁଆଡ଼େ ଖୋଜିବୁ? ତାପରେ ସେ ଆଣିକିରି ଏଠି ଫିଙ୍ଗି ଦେଇଛନ୍ତି। ଆଉ ଏଠି ତ 24 ଘଣ୍ଟା ବଡ଼ଗାଁ ପଞ୍ଚାୟତର ଲୋକ 24 ଘଣ୍ଟା ଯିବା ଆସିବା କରୁଛନ୍ତି। ମୋର ପ୍ରକୃତ ତ ନାଇଁ, ମୁଁ ପାଇବି ମୋ ଇଲେକ୍ଟ୍ରିକ୍ ସହକାରେ ମୋ ପୁଅ ମରିଛି ବୋଲି ଆଉ।
ହଁ, ଏଇଟା ଗତକାଲି ସନ୍ଧ୍ୟାରେ, 23 ତାରିଖ ସନ୍ଧ୍ୟାରେ ରବୀନ୍ଦ୍ର ଭୋଇ ପିତାପଡ଼ା ଗାଁର ଆସିକି ରାମଚଣ୍ଡୀ ଥାନାରେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ପୁଅ 22/11 ଶନିବାର ଦିନ 4:30 ସମୟରେ ଘରୁ ବାହାରିକିରି କୁଆଡ଼େ ଯାଇଥିଲେ, ଘରକୁ ଫେରି ନଥିଲେ। ତ ସେଥିପାଇଁ ସେ ଥାନାରେ ଗୋଟେ ମିସିଂ ରିପୋର୍ଟ ଦେଇଥିଲେ। ଆମର ମିସିଂ ଏଣ୍ଟ୍ରି ହେଇଥିଲା। ମିସିଂ ଏଣ୍ଟ୍ରି ହେଲା ପରେ ଥାନା ତରଫରୁ ପାଖାପାଖି ସବୁଆଡ଼େ ଖୋଜା ଯାଇଥିଲା, ଯାହା ଯାହା ୱାଇଡ଼ଲି ସାର୍କୁଲେଟ୍ କରାହେଇଥିଲା, ସବୁ ଷ୍ଟେପ୍ ନେଇଥିଲେ। ତ ତାପରେ ଆଜି ସକାଳୁ ଏଠି ପିଲାମାନେ ଦୌଡ଼ିଲା ବେଳେ ଦେଖିଲେ ଯେ ସିଏ ପାଣିରେ ପଡ଼ିକିରି ଅଛନ୍ତି। ଆଉ ତାପରେ ଥାନାରୁ ଆସି ଆମର ଗୋଟେ UD case କରାହେଇଛି। ଆଉ ତାକୁ ଆମେ ଶବ ପଞ୍ଚନାମା କରି ଆମେ ପଠଉଛୁ FMTକୁ ତାର ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ଆସିଲା ପରେ ଯାହା ଜଣାପଡ଼ିବ। ନାଇଁ, ସେମିତି କିଛି ଜଣାପଡ଼ୁନି। ଯାହା ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ତଦନ୍ତ ସେ ହିସାବରେ ହେବ।
କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ମୋ ଟିଭି ଓଡ଼ିଶା।